ଉପରେ ଭୋଟ ହେଲେ ବାଲେଶ୍ୱରରେ ବିଜେଡିକୁ ଅଡୁଆ ହୋଇଛି ଗୋଷ୍ଠୀ କନ୍ଦଳ। ସ୍ୱରୂପ ଦାସଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ କର୍ମୀ ମହଲରେ ଦେଖାଦେଇଥିଲା ପ୍ରବଳ ଅସନ୍ତୋଷ। ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ସମର୍ଥକମାନେ ଏହାର ଜୋରଦାର ପ୍ରତିବାଦ କରିଥିଲେ। ତେବେ ରବୀନ୍ଦ୍ରଙ୍କୁ ବୁଝାସୁଝା କରିବା ପରେ ପ୍ରାର୍ଥୀପତ୍ର ଦାଖଲ ଓ ପ୍ରଚାର କାମ ଆଗକୁ ବଢ଼ିଥିଲା। ହେଲେ ଦଳ ପାଇଁ ସମସ୍ୟା ସୃଷ୍ଟି କଲା ରବୀନ୍ଦ୍ର ଜେନା ଓ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ମଧ୍ୟରେ ଥିବା ବିବାଦ। ଏହାର ସମାଧାନ କରିବାକୁ ଯାଇ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା ଉଭୟଙ୍କର ମାନଭଞ୍ଜନ ପାଇଁ ପ୍ରୟାସ କରିଥିଲେ। ଆଉ ପାଦେ ଆଗକୁ ଯାଇ ଆଜି ରବୀନ୍ଦ୍ର ଓ ଜୀବନକୁ ପାଖରେ ବସାଇ ସାମ୍ବାଦିକ ସମ୍ମିଳନୀ ବି କରିଛନ୍ତି। ଦଳ ଭିତରେ ଯେ ସବୁକିଛି ଠିକ୍ ଅଛି ଓ ଉଭୟଙ୍କ ମଧ୍ୟରେ ଆଉ ବିବାଦ ନାହିଁ, ତାହା ଦର୍ଶାଇବା ପାଇଁ ଚାହିଁଛନ୍ତି। ଦୁଇ ନେତା ବି ସେମାନଙ୍କ ମଧ୍ୟରେ ମନୋମାଳିନ୍ୟ ନଥିବା କହିଛନ୍ତି। ଏବେ ପ୍ରଶ୍ନ, ଯଦି କିଛି ବିବାଦ ନାହିଁ ତାହେଲେ କାହିଁକି ଏ ସ୍ପଷ୍ଟୀକରଣ?
ସେ ଖବରର ସମ୍ପୂର୍ଣ୍ଣ ଭାବରେ ଫୁଲଷ୍ଟପ୍ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କୁ ଜଣାଉଛୁ, କୌଣସି ବିବାଦ ନାହିଁ। ଆପଣମାନେ ଗ୍ରାମାଞ୍ଚଳକୁ ଯାଆନ୍ତୁ, ୱାର୍ଡ଼କୁ ଯାଆନ୍ତୁ, ବିଜୁ ଜନତା ଦଳ କର୍ମୀମାନେ ପୁରା ୟୁନାଇଟେଡ୍ ଫେସ୍ ସହିତ ନବୀନ ପଟ୍ଟନାୟକଙ୍କର ଲିଡରସିପ୍ରେ ନିର୍ବାଚନ ଲଢ଼ୁଛନ୍ତି।
ସେମିତି କିଛି ଆମ ଭିତରେ ନାହିଁ। ମତାନ୍ତର ଥାଇପାରେ, ବିଭିନ୍ନ ଜାଗାରେ ସଂଗଠନରେ ମତାନ୍ତର ଥାଏ, କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ଆମେ ଏକ ହେଇକି ନିର୍ବାଚନ ଲଢୁଛୁ।
ସମସ୍ତେ ଆଜି ବସିକି ଏ ସମ୍ପର୍କରେ ବାଲେଶ୍ୱରବାସୀଙ୍କୁ ନିବେଦନ କରିଛନ୍ତି। କୌଣସି ଦ୍ୱନ୍ଦ୍ୱ ନଥିଲା, ବର୍ତ୍ତମାନ ବି ନାହିଁ ଏବଂ ସମସ୍ତେ ଏକ ହେଇକି ନିର୍ବାଚନ ଲଢ଼ିବେ।
ସେପଟେ କୋଭିଡ ଯୋଗୁଁ ନିର୍ବାଚନ ଆୟୋଗଙ୍କ କଟକଣାର ଜବରଦସ୍ତ ପ୍ରଭାବ ପଡ଼ିଛି ଉପନିର୍ବାଚନ ଉପରେ। ଏ ହେଉଛି ବାଲେଶ୍ୱର ଚିତ୍ର। ଖାଁ ଖାଁ ଲାଗୁଛି ସହର, ବଜାର, ଗଳିକନ୍ଦି। ଆଗ ଭଳି ମାଳ ମାଳ ପୋଷ୍ଟର କି ବ୍ୟାନର ଲାଗିନାହିଁ। ବଡ଼ ବଡ଼ ସଭା କି ରୋଡ ଶୋ ବି ହେଉନି। କେବଳ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ତିର୍ତ୍ତୋଲରେ ବି ସମାନ ଅବସ୍ଥା। ଭୋଟ ତାରିଖ ପାଖଉଥିଲେ ବି ସେତେଟା ଉତ୍ସାହ ଦେଖିବାକୁ ମିଳୁନାହିଁ। କେବଳ ତିନି ଦଳର ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି।
ଜନସାଧାରଣ ଅଧିକ ସଂଖ୍ୟାରେ କର୍ମୀମାନେ ଯୋଗ ଦେଉନାହାନ୍ତି ବା ଯେଉଁ ଲିମିଟ୍ ଅଛି ସେଇ ଲିମିଟ୍କୁ ମାନି ବିଭିନ୍ନ କାର୍ଯ୍ୟକ୍ରମ ଆମର କରାଯାଉଛି। ନିଶ୍ଚିତ ଭାବରେ କିଛି ମାତ୍ରାରେ ନିର୍ବାଚନର ଯେଉଁ ପ୍ରଚାର ଏବଂ ପ୍ରସାର ସେଟା ଟିକେ ଫିକା ପଡ଼ିଛି।
ପ୍ରଚାର କାର୍ଯ୍ୟ ତ ଜୋର ଧରିନି, ଏଇଟା ନିଶ୍ଚିତ ପ୍ରଭାବିତ ହେବ। ତେଣୁ ଆମର ପ୍ରାଥମିକତା ହେଉଛି ଆମେ ତାକୁ ୱାର୍ଡ଼ ସ୍ତରକୁ ନେବୁ, ତାହେଲେ ଆମେ 50-60 ଜଣଙ୍କୁ ନେଇକରି କର୍ମୀ ସମ୍ମିଳନୀ କରିବୁ ଏବଂ ଘରେ ଘରେ ପହଞ୍ଚି ପ୍ରଚାର କରିବୁ। ଇଏ ହେଉଛି ଆମର ମୂଳ ଷ୍ଟ୍ରାଟେଜି ଆମ ଦଳର।
ଅନେକ ଗୁଡ଼ିଏ କଟକଣା, ଅନେକ ଗୁଡ଼ିଏ ନିୟମ ମାନିକି ଚାଲିବାକୁ ପଡ଼ିବ। ସେଇ ଦୃଷ୍ଟିକୋଣରୁ ଇଏ କାର୍ଯ୍ୟକ୍ରମ ଗୁଡ଼ିକରେ ବିଭିନ୍ନ ଗୋଟେ ଭିନ୍ନତା ଦେଖାଯିବ। ନିର୍ବାଚନରେ ଯେଉଁ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଯେଉଁଭଳିଆ ଭାବରେ କରାଯାଏ, ଆମେ ନିଶ୍ଚିତ ଭାବରେ ଏହାକୁ ଏକ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ କରି ଆଗକୁ ନେବାକୁ ଚାହୁଁଛୁ।
ଆଗକୁ ଆସୁଛି ପୂଜା, ତାପରେ ହିଁ ପ୍ରଚାର ଜମିବ ବୋଲି ଆଶା କରାଯାଉଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା ଏବଂ ଭୁବନେଶ୍ୱରରୁ ହରିର ଚାନ୍ଦଙ୍କ ରିପୋର୍ଟ, ଓଟିଭି।